ନ୍ୟୁଜ୍ ଉପରେ ଟିକେ ନଜର ପକାଇବା। ମହିଳାଙ୍କ ଆକାଉଣ୍ଟକୁ ସରକାର 5 ଲକ୍ଷ ଟଙ୍କା ପଠାଉଛନ୍ତି। ମହିଳାମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଅନେକ ଅଦ୍ଭୁତ ସରକାରୀ ଯୋଜନା ଚାଲିଛି। ମହିଳା ସଶକ୍ତିକରଣ ପାଇଁ ମୋଦି ସରକାର ଲକ୍ଷପତି ଦିଦି ଯୋଜନାରେ ଅନେକ ଥର ଉଲ୍ଲେଖ କରିଛନ୍ତି। ଫେବୃଆରୀ 1ରେ ବଜେଟ୍ ଉପସ୍ଥାପନ କରୁଥିବା ବେଳେ ଅର୍ଥମନ୍ତ୍ରୀ ଏହି ଯୋଜନା ଉପରେ ଆଲୋଚନା କରିଥିଲେ। ଏହି ଯୋଜନା ଅଧୀନରେ ସରକାର ଆପଣଙ୍କୁ 1 ଲକ୍ଷକୁ ନେଇ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା ଦେଉଛନ୍ତି। ଲକ୍ଷପତି ଦିଦି ଯୋଜନାରେ ଆପଣମାନଙ୍କୁ କୌଣସି ସୁଧ ବିନା ଋଣରେ ଦିଆଯାଏ। ତେବେ ଏହି ଯୋଜନା ଅନ୍ତର୍ଗତ ହିତାଧିକାରୀମାନଙ୍କର ସଂଖ୍ୟାକୁ 3 କୋଟି ଟଙ୍କାରୁ ବୃଦ୍ଧି କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ନମ୍ବର 2, କାହାକୁ ମିଳିବ କୋଚର ପଦବୀ? ବର୍ତ୍ତମାନ ଟିମ୍ ଇଣ୍ଡିଆର ନୂଆ କୋଚ୍ ପଦବୀ ପାଇଁ ଆବେଦନର ଶେଷ ତାରିଖ ଅତିକ୍ରମ ହୋଇସାରିଛି। ଏହି ପଦବୀ ପାଇଁ ପ୍ରାୟ 3000ରୁ ଅଧିକ ଜଣ ପ୍ରାର୍ଥୀ ବିସିସିଆଇକୁ ଆବେଦନ ପତ୍ର ପଠାଇଛନ୍ତି। ତେବେ ଆବେଦନକାରୀଙ୍କ ମଧ୍ୟରେ ତିନି ଜଣ ବିଶିଷ୍ଟ ବ୍ୟକ୍ତିଙ୍କର ନାଁ ମଧ୍ୟ ସାମିଲ ରହିଛି। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପୂର୍ବତନ ଅଧିନାୟକ ଏମ୍ଏସ୍ ଧୋନିଙ୍କ ସହିତ ସଚିନ ତେନ୍ଦୁଲକର ଏବଂ ତାଙ୍କ ସହିତ ରହିଥିଲେ ଅମିତ ଶାହା ଏବଂ ମୁଖ୍ୟ ଭାବରେ ଯେ କୋଚ୍ ପଦବୀ ପାଇଁ ଆବେଦନ କରିଛନ୍ତି। ଆସନ୍ତା ଟି20 ବିଶ୍ୱକପ୍ ପରେ ବର୍ତ୍ତମାନ କୋଚ୍ର ଯେ ରହିଛନ୍ତି ରାହୁଲ ଦ୍ରାବିଡ଼ଙ୍କର କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି। ଏଥିପାଇଁ ଟିମ୍ ଇଣ୍ଡିଆ ନୂଆ କୋଚ୍ ପାଇଁ ବିଜ୍ଞପ୍ତି ପ୍ରକାଶ କରିଥିଲା। ତେବେ ରିପୋର୍ଟ ଅନୁସାରେ ମେ 27 ତାରିଖ ସୁଦ୍ଧା ଟିମ୍ ଇଣ୍ଡିଆର କୋଚ୍ ପାଇଁ 3000ରୁ ଅଧିକ ଆବେଦନକାରୀ ରହିଛନ୍ତି। ଏହି ତାମିଲରେ ସଚିନ ତେନ୍ଦୁଲକରଙ୍କ ସହିତ ଏମ୍ଏସ୍ ଧୋନି ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ନାଁରେ ମଧ୍ୟ ସାମିଲ ରହିଛି। ତେବେ ଏହିସବୁ ଆବେଦନ ଫେକ୍ ବା ମିଛ ଆବେଦନ ବୋଲି ମଧ୍ୟ ସ୍ପଷ୍ଟ କରାଯାଇଛି। ସଚିନ, ଧୋନି ଏବଂ ତାଙ୍କ ସହିତ ମୋଦିଙ୍କ ନାମରେ କିଛି ଲୋକ ମିଛ ଆବେଦନ କରିଥିବା ଘଟଣା ସାମ୍ନାକୁ ଆସୁଛି। ନମ୍ବର 3, ବିଜେପି ପାଣ୍ଡିଆନଙ୍କର କଥା ଗ୍ରହଣ କରୁନି କାହିଁକି, ପାଣ୍ଡିଆନ କହିଲେ। ରାଜ୍ୟରେ ଶେଷ ପର୍ଯ୍ୟାୟ ନିର୍ବାଚନ ଲାଗି ରାଜନୈତିକ ଦଳଗୁଡ଼ିକ ପକ୍ଷରୁ ଜୋରଦାର ପ୍ରଚାର କରାଯାଉଛି। ବିଶେଷ କରି ବିଜେପି ବିଜେଡି ଭିତରେ ବର୍ତ୍ତମାନ ଟକରାଟକରି ଚାଲିଥିବା ବେଳେ ଆରୋପ ପ୍ରତ୍ୟାରୋପ ଘଟଣା ବେଶୀ ଦେଖିବାକୁ ମିଳୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରୋଚକ ବୟସ ବିଧାୟୀ ବିଷୟବସ୍ତୁ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରମ୍ବାର କହି ଚାଲିଛନ୍ତି, ଜୁନ୍ 4ରେ ବିଜେଡି ସରକାର ଏକ୍ସପାୟରି ଡେଟ୍। 10 ତାରିଖରେ ବିଜେପି ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଶପଥ ନେବେ। ନିର୍ବାଚନ ପ୍ରଚାର ପାଇଁ ପ୍ରଧାନମନ୍ତ୍ରୀ ଦୁଇଟି ପର୍ଯ୍ୟାୟରେ ଓଡ଼ିଶା ଗସ୍ତରେ ଆସି ଏକଥା କହିଛନ୍ତି। ଆସନ୍ତାକାଲି ସେ ପୁଣି ଶେଷ ପର୍ଯ୍ୟାୟ ପ୍ରଚାରରେ ସାମିଲ ହେବାକୁ ଆସୁଛନ୍ତି। ଏହା ଭିତରେ ଜାତୀୟ ଗଣମାଧ୍ୟମକୁ ଦେଇଥିବା ଏକ ସାକ୍ଷାତକାର ଆଜି ପଦାକୁ ଆସିଛି। ଏହି ସାକ୍ଷାତକାରରେ ପ୍ରଧାନମନ୍ତ୍ରୀ ଓଡ଼ିଶା ସମ୍ପର୍କରେ ଏହି ବର୍ତ୍ତମାନ ସମାନ ବାର୍ତ୍ତା ଦେଇ ଦେଶକୁ ଜଣାଇବାକୁ ଯାଉଛନ୍ତି। ଦେଶର ପ୍ରଧାନମନ୍ତ୍ରୀ ବାରମ୍ବାର ଏହି ଗୋଟିଏ କଥା କହି ଚାଲିଛନ୍ତି, ସେଥିରେ ନିଶ୍ଚିତ ଭାବରେ ଧରି ନେବାକୁ ହେବ ଦାୟିତ୍ୱବୋଧର କାମ ବୋଲି। ନମ୍ବର 4, ରିଲ୍ସ ନିଶାରେ ଫୁଲ୍ ମାର୍କ ଦେଉଛନ୍ତି ଦିଦି। ଦିଦିଙ୍କୁ ଘାରିଛି ରିଲ୍ସ ନିଶା। ପିଲାଙ୍କର ଖାତା ଦେଖା କରୁଥିବା ବେଳେ ଚାଲିଥିଲା ରିଲ୍ସ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ବଢ଼ିଛି ଏବେ ଚର୍ଚ୍ଚା। ସେଥିପାଇଁ ତାଙ୍କ ନାଁରେ ମାମଲା ମଧ୍ୟ ରୁଜୁ ହୋଇଛି। ବିନା ଉତ୍ତର ଦେଖି ପରୀକ୍ଷା ଖାତାରେ ମାର୍କ ଦେଉଥିବା ଅଭିଯୋଗରେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପିଲାଙ୍କର ଭବିଷ୍ୟତ ସହିତ ଖେଳିଲେ ଶିକ୍ଷୟିତ୍ରୀ। ରିଲ୍ସ କରିବା ସହ ଦେଖୁଥିଲେ ପରୀକ୍ଷା ଖାତା, ଉତ୍ତର ନ ପଢ଼ି ଦେଉଥିଲେ ମାର୍କ। ବିହାରର ପିପିୟୁ ପରୀକ୍ଷା ଖାତା ଦେଖା କରିବା ସମୟରେ ଭିଡିଓ ବନାଉଥିଲେ ଦିଦି, ଯେଉଁଥିରେ ଜଣେ ଶିକ୍ଷୟିତ୍ରୀ ପିଲାମାନଙ୍କର ପରୀକ୍ଷା ଖାତା ଦେଖୁଥିବା ସମୟରେ କରୁଥିଲେ ରିଲ୍ସ। ନମ୍ବର 5, ଓଡ଼ିଶାକୁ ପୁଣି ଫେରିଲା ଅସହ୍ୟ ତାତି। କିଛି ଦିନର ବ୍ୟବଧାନ ପରେ ଓଡ଼ିଶାକୁ ପୁଣି ଫେରିଛି ତାତି। ଆଗାମୀ 4 ଦିନ ଯାଏ ତାପମାତ୍ରାରେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବାର ସମ୍ଭାବନା ରହିଛି। କିନ୍ତୁ ହିଟ୍ ୱେଭ୍ର ସମ୍ଭାବନା ନଥିବା ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜଣାଇଛି। ନମ୍ବର 6, ଯୁବକ ହୋଇଥିବେ, ଓଡ଼ିଆ କହୁଥିବେ, ଜଗନ୍ନାଥଙ୍କର ଭକ୍ତ ହୋଇଥିବେ, ସେ ହିଁ ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ। ଭଦ୍ରକର ଚାନ୍ଦବାଲିରେ କେନ୍ଦ୍ର ଯିଏକି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଜନସମାବେଶକୁ ସମ୍ବୋଧିତ କରି ଓଡ଼ିଶାରେ ଭାଜପା ସରକାର ଗଢ଼ିବା ସହିତ ମୋଦିଙ୍କୁ ପୁଣି ଥରେ ପ୍ରଧାନମନ୍ତ୍ରୀ କରିବାକୁ ରଣହୁଙ୍କାର ଦେଇଛନ୍ତି। ଷଷ୍ଠ ପର୍ଯ୍ୟାୟର ନିର୍ବାଚନ ଶେଷ ହୋଇଛି। ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ସୁଦ୍ଧା ଭାଜପା 310ଟି ଆସନ ଜିତି ସାରିଲାଣି। ଷଷ୍ଠରେ ବର୍ତ୍ତମାନ ସପ୍ତମ ପର୍ଯ୍ୟାୟରେ ଭାଜପା 400 ଟପିଯିବ। ଭାଜପା 75ରୁ ଅଧିକ ବିଧାନସଭା ଆସନ ଜିତି ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଗଢ଼ିବ ବୋଲି ଶାହା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଜୁନ୍ 4ରେ ନବୀନ ପଟ୍ଟନାୟକଙ୍କର ପୂର୍ବତନ ମୁଖ୍ୟମନ୍ତ୍ରୀ ଭାବରେ ପରିଚିତ ହେବେ, ହେଲେ ଓଡ଼ିଶାର ଯୁବକ ରହିଥିବେ ଏବଂ ଓଡ଼ିଆ କହୁଥିବେ, ମହାପ୍ରଭୁ ଜଗନ୍ନାଥଙ୍କର ସେ ଭକ୍ତ ହୋଇଥିବେ, ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ ବୋଲି ଜନସମାବେଶରେ ଉଦ୍ବୋଧନ ଦେଇଛନ୍ତି ଶାହା। 25 ବର୍ଷ ପରେ ଓଡ଼ିଆ ଲେଖୁଥିବା ଏବଂ ଓଡ଼ିଆ ଭାଷା କହୁଥିବା ମୁଖ୍ୟମନ୍ତ୍ରୀ ରାଜ୍ୟବାସୀ ପାଇବେ ବୋଲି ଶାହା ବର୍ତ୍ତମାନ କହିଛନ୍ତି। ନମ୍ବର 7, ତାଇୱାନ ସୀମାରେ ଚାଇନାର ରୋବୋଟିକ୍ର ଡଗ୍ ସୈନ୍ୟ ବର୍ତ୍ତମାନ ଚଳାଉଛି ଗୁଳି। ତାଇୱାନ ସୀମା ଚାରିପାଖରେ ଚୀନ ଯିଏକି କାମ୍ବୋଡିଆ ମିଳିତ ଯୁଦ୍ଧାଭ୍ୟାସ ଚଳାଇଥିବା ବେଳେ ଏଥିରେ ଚୀନର ରୋବୋଟିକ୍ ଡଗ୍ ବି ସାମିଲ ରହିଛି। ଏହି ରୋବୋଟିକ୍ କୁକୁର ସୈନ୍ୟମାନଙ୍କ ପରି ଗୁଳି ଚଳାଇବାର କ୍ଷମତା ମଧ୍ୟ ରଖିଛି। ରୋବୋ ଡଗ୍ ବର୍ତ୍ତମାନ 328 ଫୁଟ ପର୍ଯ୍ୟନ୍ତ ଟାର୍ଗେଟ କରିପାରିବ। ଏବେ ଚୀନର ଯୁଦ୍ଧାଭ୍ୟାସରେ ଏହାକୁ ବ୍ୟବହାର କରାଯିବା ସହ ତାଲିମ ମଧ୍ୟ ଦିଆଯାଇଛି। ବର୍ତ୍ତମାନ ଚାଇନିଜରେ ରହିଛନ୍ତି ରୋବୋ ଡଗ୍ ସୈନ୍ୟର ଚର୍ଚ୍ଚା ଏବେ ଚାରିଆଡ଼େ ହେଉଛି। ଯୁଦ୍ଧାଭ୍ୟାସରେ ଏହି ରୋବୋ ଭାଗ ନେଇଥିବା ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ନମ୍ବର 8, ବିଜେପି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛି, ଏକଥା କହିଲେ ପାଣ୍ଡିଆନ। ପ୍ରେସମିଟ୍ କରି ବିଜେପି ଉପରେ ବର୍ଷିଛନ୍ତି ବିଜେଡିର ନେତା ଭିକେ ପାଣ୍ଡିଆନ। କହିଛନ୍ତି, ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛି ବିଜେପି। ବିଜେପିର ଯେ କି ମାନିଫେଷ୍ଟୋରେ ରହିଛି, ଯାହା ବର୍ତ୍ତମାନ ଲୋକମାନେ ବୁଝିସାରିଛନ୍ତି ସେ କ'ଣ। ତେଣୁ ଏହି ମାନିଫେଷ୍ଟୋରେ ବିଜେପିର ନଅଟି ସେଲ୍ଫ ଗୋଲ ବର୍ତ୍ତମାନ ଖୋଦ୍ ବିଜେପି ପାଇଁ ସମସ୍ୟା ସୃଷ୍ଟି କରିଛି। ବିଜେପିର ନିର୍ବାଚନୀ ଇସ୍ତାହାରକୁ ନେଇ ଟାର୍ଗେଟ କରିଛନ୍ତି ବିଜେଡିର ନେତା ଭିକେ ପାଣ୍ଡିଆନ। ମାନିଫେଷ୍ଟୋରେ ବର୍ତ୍ତମାନ ବିଜେପିର ନଅଟି ସେଲ୍ଫ ଗୋଲ ତଥା ନିଜେ ନିଜ ପାଇଁ ସୃଷ୍ଟି କରିଥିବା ସମସ୍ୟାକୁ ନେଇ ସେ କହିଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ରାଜନୀତିକୁ ଟାଣିବା, ମୁଖ୍ୟମନ୍ତ୍ରୀଙ୍କୁ ଅପମାନିତ କରିବା କଥାକୁ ରାଜ୍ୟବାସୀ ପସନ୍ଦ କରୁନାହାନ୍ତି। ସେହିପରି ମିଶନ ଶକ୍ତି ମହିଳାଙ୍କ ବିରୋଧରେ ଷଡ଼ଯନ୍ତ୍ର ହେଉଛି। ବିଜେପିର ମାନିଫେଷ୍ଟୋ କହୁଛି, ସରକାରକୁ ଆସିଲେ ପ୍ରଥମେ ମିଶନ ଶକ୍ତି ବନ୍ଦ ହେବ। ତେଣୁ ମିଶନ ଶକ୍ତିର 70 ଲକ୍ଷ ମହିଳା ଏକାଠି ହୋଇଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବନ୍ଦ କରି ଆୟୁଷ୍ମାନ ଯୋଜନା ଲାଗୁ କରିବାକୁ ଚାହୁଁଛନ୍ତି ବିଜେପି। ଏହାଦ୍ୱାରା 45 ଲକ୍ଷ ପରିବାର ଏଥିରୁ ନିବୃତ୍ତ ରହିବେ ଏବଂ ବିଏସ୍କେୱାଇରେ 90 ଲକ୍ଷ ପରିବାର ସୁବିଧା ପାଉଛନ୍ତି। ଯୁବପିଢ଼ିଙ୍କ ପାଇଁ ବିଜେପି ମାନିଫେଷ୍ଟୋରେ ଯାହାକି ଭିଜନ ନଥିବା କହି ସେ ଟାର୍ଗେଟ କରିଛନ୍ତି। ଆଦିବାସୀଙ୍କର କଳା, ସଂସ୍କୃତି, ଭାଷା ଆଦିର ରକ୍ଷଣାବେକ୍ଷଣ ପାଇଁ ମୁଖ୍ୟମନ୍ତ୍ରୀ ଯେ କି ସ୍ପେଶାଲ ଯାହାକି ଜଣାପଡ଼ୁଛି ଡେଭଲପମେଣ୍ଟର କାଉନସିଲ ବର୍ତ୍ତମାନ କରିଛନ୍ତି। ହେଲେ ଡବଲ ଇଞ୍ଜିନ୍ ସରକାର ରହିଥିବା କୌଣସି ରାଜ୍ୟରେ ଏଭଳି ବ୍ୟବସ୍ଥା ନାହିଁ ବୋଲି କହିଛନ୍ତି ପାଣ୍ଡିଆନ। ନମ୍ବର 9, ପ୍ରତି ମାସରେ ମିଳିବ 1000 ଟଙ୍କା। ଦେଶର ପ୍ରତି କ୍ଷେତ୍ରରେ ମହିଳାମାନେ ବହୁତ ଲାଭ କାମ ବର୍ତ୍ତମାନ ଫାଇଦା ଉଠାଉଛନ୍ତି, ଯେଉଁଥିପାଇଁ ମହିଳାମାନେ ପ୍ରତି କ୍ଷେତ୍ରରେ ପୁରୁଷମାନଙ୍କ ସହିତ କାନ୍ଧରେ କାନ୍ଧ ମିଶାଇ ଆଗକୁ ବଢ଼ିବାରେ ଲାଗିଛନ୍ତି। ତେଣୁ ଏହି ଅର୍ଥନୈତିକ ଯୁଗରେ ବର୍ତ୍ତମାନ ମହିଳାମାନେ ମଧ୍ୟ ନିଜ ପାଇଁ ଭଲ ନିବେଶ କରିବାକୁ ସମର୍ଥ ହେବା ଉଚିତ। ବିଶେଷ କରି ମହିଳାମାନଙ୍କ ପାଇଁ ସରକାର ଏହିପରି ଅନେକ ଯୋଜନା ଚଳାଉଛନ୍ତି, ଯେଉଁଥିରେ ବିନିଯୋଗ କରି ଆପଣ ବର୍ତ୍ତମାନ ବମ୍ପର ରିଟର୍ଣ୍ଣ ପାଇପାରିବେ। ସରକାରଙ୍କ ଦ୍ୱାରା ସମର୍ଥିତ ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍, ଯାହାକି ଡାକଘର ଦ୍ୱାରା ପରିଚାଳିତ ହେଉଛି, ଯେଉଁ କାରଣରୁ ବର୍ତ୍ତମାନ ସରକାର 7.50% ସୁଧ ହେଉଛନ୍ତି ହାର। ଯଦି ଆପଣ ମଧ୍ୟ ଜଣେ ମହିଳା ଏବଂ ନିକଟ ଭବିଷ୍ୟତରେ ଆପଣଙ୍କର ସଞ୍ଚୟକୁ ବିନିଯୋଗ କରି ଏକ ନିର୍ଦ୍ଦିଷ୍ଟ ସମୟ ପରେ ନିଶ୍ଚିତ ଆୟ ପାଇବାକୁ ଚାହୁଁଛନ୍ତି, ତେବେ ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ ଆପଣମାନଙ୍କ ପାଇଁ ସର୍ବୋତ୍ତମ ହେବ ବୋଲି ଜଣାଯାଇଛି। ନମ୍ବର 10, ଜଳେଶ୍ୱରରେ ବିଜେଡିର ରୋଡ୍ ଶୋ। ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ଭୋଟକୁ ହାତେଇବା ପାଇଁ ଜଳେଶ୍ୱର ବିଜେପି ଫୁଲ ଦମରେ ଲାଗିପଡ଼ିଛି ବିଜେଡି। ବିଧାୟକ ପ୍ରାର୍ଥୀ ବର୍ତ୍ତମାନ ବ୍ରଜମୋହନ ପ୍ରଧାନ, ଷ୍ଟାର ପ୍ରଚାରକ ପିଙ୍କି ପ୍ରଧାନଙ୍କୁ ନେଇ ଜଳେଶ୍ୱର ମ୍ୟୁନିସିପାଲିଟି ରୋଡ୍ ଶୋ ସହିତ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପଥପ୍ରାନ୍ତ ସଭା କରୁଥିବା ଦେଖିବାକୁ ମିଳିଛି। ଜଳେଶ୍ୱର ମ୍ୟୁନିସିପାଲିଟି 1 ନମ୍ବର ୱାର୍ଡର ଝାଡ଼େଶ୍ୱରପୁର ବସ୍ତିରୁ ରୋଡ୍ ଶୋ ବାହାରି ସହର ପରିକ୍ରମା କରିଥିବା ଶହ ଶହ ସଂଖ୍ୟକ କର୍ମୀ ବାଇକ୍ରେ ଉକ୍ତ ରୋଡ୍ ଶୋରେ ଭାଗ ନେଇଥିଲେ। ଷ୍ଟାର ପ୍ରଚାରକ ପିଙ୍କି ପ୍ରଧାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା ବିଷୟରେ ଆଲୋକପାତ ମଧ୍ୟ କରାଇଥିଲେ। Bureau report, Odisha info.